ନମସ୍କାର, ଜୟ ଜଗନ୍ନାଥ। Odisha University of Agriculture and Technology ବା OUAT ତରଫରୁ ବହୁତ ସାରା research associate, senior research fellow, project assistant ଏବଂ ସିଷ୍ଟମ୍ ମ୍ୟାନେଜର ଏବଂ ସିନିୟର ରିସର୍ଚ୍ଚ ଫେଲୋ ଆଉ ସିନିୟର ରିସର୍ଚ୍ଚ ଫେଲୋର ଆନାଲିଟିକାଲ ଲ୍ୟାବ୍ ପାଇଁ ପୋଷ୍ଟର ଭ୍ୟାକାନ୍ସି ଆସିଯାଇଛି। ଏବେ ଚାଲନ୍ତୁ ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଏଠି ଆପଣମାନେ ଦେଖିପାରୁଥିବେ, କଥା ହେବା ତ ରିସର୍ଚ୍ଚ ଆସୋସିଏଟ୍ ମାନଙ୍କ ପାଇଁ ଟୋଟାଲ୍ ତିନୋଟି ପୋଷ୍ଟ ଭ୍ୟାକାନ୍ସି ରହୁଛି ଏବଂ ଆପଣମାନଙ୍କ ପାଇଁ ମନ୍ଥଲି ସାଲାରୀ ପ୍ୟାକେଜ୍ ରହିବ 49,000। ଏବଂ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ନା ଆପଣମାନେ MSc କରିଥିବା ଦରକାର ସଏଲ୍ ସାଇନ୍ସ ଏବଂ ଏଗ୍ରିକଲଚରାଲ୍ କେମିଷ୍ଟ୍ରି, କିମ୍ବା ଆପଣମାନେ ଯଦି ଆଗ୍ରୋନୋମିରେ MTech କରିଛନ୍ତି ମଧ୍ୟ ଆପଣମାନେ ଆବେଦନ କରିପାରିବେ, କିମ୍ବା ଆପଣମାନେ ସଏଲ୍ ଏବଂ ୱାଟର କନଜରଭେସନ୍ ମଧ୍ୟ ଯଦି ଇଞ୍ଜିନିୟରିଂ କରିଛନ୍ତି ତ ଆପଣମାନେ ୟାକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର ମିନିମମ୍ ଗୋଟେ ବର୍ଷର ୱାର୍କ ଏକ୍ସପିରିଏନ୍ସ ଦରକାର, ଠିକ୍ ଅଛି। ତାପରେ କଥା ହେବା ସିନିୟର ରିସର୍ଚ୍ଚ ଫେଲୋ। ଆପଣମାନଙ୍କ ପାଇଁ ଟୋଟାଲ୍ ଚାରୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଏବଂ ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଥିବେ ସଏଲ୍ ସାଇନ୍ସ ଆଣ୍ଡ ଏଗ୍ରିକଲଚରାଲ୍ କେମିଷ୍ଟ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆଗ୍ରୋନୋମି କରିଛନ୍ତି ତଥାପି ଚଳିବ। ସଏଲ୍ ଏବଂ ୱାଟର କନଜରଭେସନ୍ ଇଞ୍ଜିନିୟରିଂ କରିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କ ପାଇଁ ମନ୍ଥଲି ସାଲାରୀ ପ୍ୟାକେଜ୍ ରହିବ 31,000 ପର୍ ମନ୍ଥ ଏବଂ ଆପଣମାନେ ଏଥିରେ କିଛି ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। ଏବଂ ତାପରେ 2 ବର୍ଷ ପରେ ଆପଣମାନଙ୍କର ମନ୍ଥଲି ସାଲାରୀ ବଢ଼ିକି 35,000 ପର୍ ମନ୍ଥ ହେଇଯିବ, ଠିକ୍ ଅଛି। ତ ବହୁତ ବଢ଼ିଆ ଅଫର୍ ଅଛି। ତାପରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଆପଣମାନେ ଯଦି କେବଳ ବ୍ୟାଚଲର ଡିଗ୍ରୀ କରିଛନ୍ତି ସାଇନ୍ସରେ କିମ୍ବା ଡିପ୍ଲୋମାରେ କରିଥିଲେ ମଧ୍ୟ ହେବ, କିନ୍ତୁ ଆପଣଙ୍କର ବ୍ରାଞ୍ଚ ଦରକାର କ'ଣ ନା ଏଗ୍ରିକଲଚର ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜରେ ଆପଣଙ୍କର ନଲେଜ ଥିବା ଦରକାର, କ'ଣ ନା ବେସିକ୍ ନଲେଜ ଥିବା ଦରକାର। ଏବଂ ଆପଣମାନଙ୍କ ପାଇଁ ସାଲାରୀ ରହିବ ମନ୍ଥଲି 20,000। କେତେ ପର୍ଯ୍ୟନ୍ତ ନା ଗୋଟେ ବର୍ଷ ପାଇଁ ଏବଂ ତାପରେ ସେକେଣ୍ଡ ବର୍ଷ ଆପଣଙ୍କର ରହିବ 22,500। ତାପରେ ଥାର୍ଡ଼ ଏବଂ ଫୋର୍ଥ ବର୍ଷ ରହିବ 25,000, ଠିକ୍ ଅଛି। ତାପରେ ସିଷ୍ଟମ୍ ମ୍ୟାନେଜର ପାଇଁ କଥା ହେବା ତ ସେମାନଙ୍କର ଟୋଟାଲ୍ ତିନୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି ଏବଂ ଆପଣମାନେ MSc soil ସାଇନ୍ସରେ କରିଥିବା ଦରକାର କିମ୍ବା ଜିଓଲୋଜି କିମ୍ବା MTech କରିଥିବା ଦରକାର ସଏଲ୍ ଆଣ୍ଡ ୱାଟର କନଜରଭେସନ୍ ଇଞ୍ଜିନିୟରିଂରେ, ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଏକ୍ସପିରିଏନ୍ସ ମାଗିଛି, ଆପଣମାନଙ୍କର ମିନିମମ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଏଇ ଫିଲ୍ଡରେ। ତାପରେ ଆପଣଙ୍କର ସାଲାରୀ ରହିବ 49,000 per month। ତାପରେ ଏଠି ଆପଣମାନେ ଦେଖିପାରୁଥିବେ senior research fellow GIS lab ପାଇଁ ଆପଣମାନେ MSc soil science କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣମାନେ ଆଗ୍ରୋନୋମି କରିଛନ୍ତି କିମ୍ବା ସଏଲ୍ ୱାଟର କନଜରଭେସନ୍ ଇଞ୍ଜିନିୟରିଂ କରିଛନ୍ତି ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଠି ଏକ୍ସପିରିଏନ୍ସ କଥା ହେବା ତ ଆପଣଙ୍କର ଟୋଟାଲ୍ 6 ମାସର ଏକ୍ସପିରିଏନ୍ସ ଦରକାର। ତାପରେ ଆପଣଙ୍କର ସାଲାରୀ ରହିବ ପ୍ରଥମ 2 ବର୍ଷ 31,000 ପର୍ ମନ୍ଥ ଏବଂ ତାପର 2 ବର୍ଷ 35,000 ପର୍ ମନ୍ଥ। ମୁଁ ଯେଉଁ 2 2 4 ବର୍ଷ କହୁଛି, କାହିଁକିନା ଏଇଟା ଗୋଟେ ଟେମ୍ପୋରାରୀ ଜବ୍, ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଜଣାଇଦେବି। ବାକି ରହିଲା senior research fellow analytical lab ପାଇଁ ଆପଣମାନେ କେବଳ ମାଷ୍ଟର ଡିଗ୍ରୀ ସଏଲ୍ ସାଇନ୍ସରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା ଆପଣମାନେ ଯଦି soil and water conservation engineering କରିଛନ୍ତି ତ ବି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ଆପଣଙ୍କର ମଧ୍ୟ 6 ମାସର ଗୋଟେ ୱାର୍କ ଏକ୍ସପିରିଏନ୍ସ ଦରକାର ଅଛି। ସେମିତି ଆପଣଙ୍କର ସାଲାରୀ କଥା ହେବା ତ ଆପଣଙ୍କର ପ୍ରଥମ 2 ବର୍ଷ 31,000 ରହିବ, ତାପର 2 ବର୍ଷ 35,000 ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ। ଏଠି ରହୁଛି ଆପଣଙ୍କର ନେଚର୍ ଅଫ୍ ଜବ୍। ଏଠି ଦେଖନ୍ତୁ, ଯେଉଁଟା ମୁଁ କଥା ହେଉଥିଲି, 36 ମାସ ଡ୍ୟୁରେସନ୍ ଆପଣଙ୍କର ଜବ୍ ପିରିୟଡ଼। ଏଇଟା ରହୁଛି ଟୋଟାଲ୍ ଉପରେ ଗୋଟେ ଟେମ୍ପୋରାରୀ ଜବ୍। 36 ମାସ ରହିବ। ରିସର୍ଚ୍ଚ ଆସୋସିଏଟ୍ ଏବଂ senior research fellow, project assistant ମାନଙ୍କ ପାଇଁ 36 ମାସ 36 ମାସରେ ରହିବ। ବାକି ରହିଲା ସିଷ୍ଟମ୍ ମ୍ୟାନେଜର, ଆପଣମାନଙ୍କ ପାଇଁ 42 ମନ୍ଥରେ ରହିବ ଏବଂ ସିନିୟର ରିସର୍ଚ୍ଚ ଫେଲୋ ଆଉ senior research fellow analytical lab ଆଉ GIS lab ପାଇଁ ଆପଣମାନଙ୍କ ପାଇଁ 42 ମାସର ଏଇଟା ରହିବ। ତ ସାଲାରୀ ପ୍ୟାକେଜ୍ ବହୁତ ଭଲ ଅଛି, ଟେମ୍ପୋରାରୀ ଜବ୍ ହଉ କିଛି ଅସୁବିଧା ନାହିଁ। ବାକି ରହିଲା କେମିତି ଆପ୍ଲାଏ କରିବେ, ଏଇଟା କେବଳ ଆପଣମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ଟ ହୋଇପାରିବେ, ସେ କଥା କଥା ହେବା। ବାକି ଏଠି ଦେଖିଦିଅନ୍ତୁ ଏଜ୍ ରିଲାକ୍ସେସନ୍ ବା ଏଜ୍ ଆପଣଙ୍କର କ'ଣ ଦରକାର ନା ଆପଣଙ୍କର ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 45 ବର୍ଷ ହୋଇଥିବା ଦରକାର। ଏବଂ ଆପଣମାନେ ଯଦି SC, ST କିମ୍ବା ଓମେନ୍ ହେଇଛନ୍ତି ତ ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ଏଠି ଗୋଟେ ଅଛି ଯେଉଁଟା ଆପଣଙ୍କର ଆନେକ୍ସର। ଆନେକ୍ସର ସହିତ ଆପଣମାନଙ୍କୁ ଆପଣଙ୍କର ସମସ୍ତ ଡକୁମେଣ୍ଟ ଆଟାଚ୍ କରି ଯିବାକୁ ପଡ଼ିବ। ଏ ଆନେକ୍ସରଟି କେଉଁଠି ମିଳିବ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଏଠି ଦେଖନ୍ତୁ, ଆପଣମାନେ ଆପଣଙ୍କର ସମସ୍ତ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଧରିକି ଯିବା ପାଇଁ ପଡ଼ିବ। ଆପଣ ଯଦି କେଉଁଠି ବି କାମ କରୁଛନ୍ତି ତାହେଲେ ଆପଣଙ୍କୁ ଆପଣଙ୍କର NOC certificate, no objection certificate ଆପଣଙ୍କର ଆଟ୍ the time of ଇଣ୍ଟରଭ୍ୟୁରେ ଆପଣଙ୍କୁ ଦରକାର ପଡ଼ିବ, ଠିକ୍ ଅଛି। ବାକି ରହିଲା ଆପଣମାନେ ଇଣ୍ଟରଭ୍ୟୁ କେଉଁଠି ରହୁଛି। ଏଠି ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ଟେମ୍ପୋରାରୀ ଜବ୍ ଥିଲା, ତ ଆପଣମାନଙ୍କର TA DA ଆପଣମାନଙ୍କ ପାଇଁ ଆପ୍ଲାଏ ହେବ ନାହିଁ। ଛାଡ଼ନ୍ତୁ ସେସବୁ। ଆପଣମାନେ ଇଣ୍ଟରଭ୍ୟୁ ଡେଟ୍ ରହୁଛି, ଇଣ୍ଟରଭ୍ୟୁ ଟାଇମିଂ ରହୁଛି 10:30 AM। ଆପଣମାନଙ୍କୁ ଷ୍ଟ୍ରିକ୍ଟଲି 10:30 AM ଭିତରେ ପହଞ୍ଚିବାର ଅଛି। ତ ଆପଣଙ୍କ ରିପୋର୍ଟିଂ ଟାଇମ୍ ମଧ୍ୟ ଦରକାର। ତାପରେ ଇଣ୍ଟରଭ୍ୟୁ 11ଟା ବେଳେ ଆରମ୍ଭ ହେବ। ବାକି ରହିଲା ଲୋକେସନ୍। ଲୋକେସନ୍ ରହୁଛି ଆପଣମାନଙ୍କର OUAT Bhubaneswar 751003। ବାକି ରହିଲା ଡେଟ୍ କେବେ ନା ରିସର୍ଚ୍ଚ ଆସୋସିଏଟ୍ ମାନଙ୍କ ପାଇଁ ରହୁଛି 16 ଡିସେମ୍ବର 2022, 10:30ରୁ ଷ୍ଟାର୍ଟ ହେଇଯିବ। System manager and senior research fellow GIS lab ମାନଙ୍କ ପାଇଁ ରହୁଛି ସେଇ 16 ଡିସେମ୍ବର 10:30 AMରୁ। ତାପରେ କିନ୍ତୁ ସିନିୟର ରିସର୍ଚ୍ଚ ଫେଲୋ ଫିଲ୍ଡ ବାଲାଙ୍କ ପାଇଁ ରହୁଛି 17 ଡିସେମ୍ବର 10:30 AM। Senior research fellow analytical lab ମାନଙ୍କ ପାଇଁ ରହୁଛି 17 ଡିସେମ୍ବର 10:30 AM। ଆପଣମାନେ 10:30 ପୂର୍ବରୁ ପହଞ୍ଚିଯାଆନ୍ତୁ। ଆଉ ରହିଲା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଫିଲ୍ଡ ମାନଙ୍କ ପାଇଁ ଆପଣମାନଙ୍କ ପାଇଁ ରହୁଛି 17 ଡିସେମ୍ବର 2022। ଆଉ ଥରେ କହି ରହୁଛି, ଆପଣମାନେ OUAT Bhubaneswar ଲୋକେସନରେ ଯାଇ ପହଞ୍ଚି ଯାଆନ୍ତୁ 10:30 ପୂର୍ବରୁ। ଆପଣଙ୍କର ଯଦି ଏକ୍ଜାମ୍ ତ ନାହିଁ, ଇଣ୍ଟରଭ୍ୟୁ ଯଦି 16 ରହୁଛି, 16ରେ ପହଞ୍ଚି ଯାଆନ୍ତୁ, କିମ୍ବା ଯଦି 17 ରହୁଛି, 17ରେ ପହଞ୍ଚି ଯାଆନ୍ତୁ। ବାକି ରହିଲା ଯେଉଁ ଆନେକ୍ସର କଥା କହୁଥିଲି, ଏଠି ଦେଖନ୍ତୁ ଆନେକ୍ସର 1। ଏଠି ଆପଣଙ୍କର କିଛି ନାହିଁ, ଖାଲି ବେସିକ୍ ଇନଫର୍ମେସନ୍ କିଛି ଦେବା ପାଇଁ ପଡ଼ିବ। ଡେଟ୍, ଫୁଲ୍ ନେମ୍, ଏଠି ଗୋଟେ ଆପଣଙ୍କୁ ଫଟୋ ଲଗାଇବା ପାଇଁ ପଡ଼ିବ। Address, mobile number, email ID। ଏଠି ହେଲା ଆପଣଙ୍କର ପୁରା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଠି ଆପଣମାନେ ଦେବା ପାଇଁ ପଡ଼ିବ matriculation, intermediate, bachelor degree, master degree, PhD, NET। ଆଉ ଯଦି ଆପଣଙ୍କର ଅଲଗା କିଛି କ୍ୱାଲିଫିକେସନ୍ ରହୁଛି, ତ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ବାକି ରହିଲା ଏକ୍ସପିରିଏନ୍ସ। ମୁଁ ଯେମିତି କହୁଥିଲି, ଏକ୍ସପିରିଏନ୍ସ କେତେଟା ପୋଷ୍ଟ ଅଛି, କେତେଟା ପୋଷ୍ଟ ମଧ୍ୟ ଏକ୍ସପିରିଏନ୍ସ ବି ଦରକାର ନାହିଁ। ତ ଯଦି ଏକ୍ସପିରିଏନ୍ସ ଆପଣଙ୍କର ଦରକାର ହେଉଛି, ତ ଏଠି ଆପଣମାନେ ଆପଣଙ୍କର ଏକ୍ସପିରିଏନ୍ସ ପକାଇ ଦିଅନ୍ତୁ ଏବଂ ଏଠି ଆପଣଙ୍କର ଆଟେଷ୍ଟେଡ଼ ସେଲ୍ଫ ଆଟେଷ୍ଟେଡ଼ ସାଇନ୍ ଏବଂ ପ୍ଲେସ୍ ଡେଟ୍ ପକାଇକି ଆପଣମାନେ ଇଏ କପି ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ସାଙ୍ଗରେ ନେଇକି ଯାଇ OUAT ଭୁବନେଶ୍ୱରରେ 16 ତାରିଖ କିମ୍ବା 17 ତାରିଖରେ ପହଞ୍ଚିଯାଆନ୍ତୁ। ତାପରେ ଆପଣମାନେ ଇଣ୍ଟରଭ୍ୟୁ ଦେଇ ବହୁତ ଭଲ ସାଲାରୀ ପ୍ୟାକେଜ୍ ଅଛି, ତ ଆପଣମାନେ ସିଲେକ୍ଟ ହୋଇପାରିବେ। ଦେଖିପାରୁଥିବେ, ସାଲାରୀ ଅପ୍ ଟୁ ଆପଣଙ୍କୁ 49,000 ଆପଣଙ୍କୁ ମିଳିଯିବ। ତ ଆପଣମାନେ ସିଲେକ୍ଟ ହୋଇ ଏ ଜବ୍ର ଫାଇଦା ଉଠାଇଦେବେ। ବାକି ରହିଲା ଏ ଯେଉଁ ଆନେକ୍ସର କଥା, ଏ ଆନେକ୍ସର ବା ଏ ଫର୍ମାଟ୍ଟି ଆପଣମାନେ କେଉଁଠୁ ପାଇବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତା ପୂର୍ବରୁ ଆପଣମାନେ ଦୟାକରି ଭିଡ଼ିଓଟିକୁ ଯଦି ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଗୁଗୁଲରେ କେବଳ OUAT ବୋଲି ସର୍ଚ୍ଚ କରିନିଅନ୍ତୁ। ତାପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ଆସିଯିବେ। ଏଠି ଉପରକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ OUAT, ତା ତଳେ ଏଠି ଗୋଟେ ଯେଉଁ କ୍ୟାରିୟର ଆଟ୍ OUAT ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣମାନେ OUATର ହୋମ୍ ପେଜ୍କୁ ଆସିଯିବେ ଏବଂ ଏଇଟା ଯେଉଁଟା କ୍ୟାରିୟରରେ, ଏଇଟା ଯେଉଁଟା walk in interview for different positions under LRI OUAT project, ଠିକ୍ ଅଛି। ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଗୋଟେ PDF notification PDF download ହେଇଯିବ। ସେଥିରେ ମଧ୍ୟ ଆପଣମାନେ ଆପଣଙ୍କର ମଧ୍ୟ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଯାହା ସବୁ କହିଲି, ସେ ଫର୍ମାଟ୍ଟି ଆପଣମାନେ ପୁରା ପାଇଯିବେ ଏବଂ ଆନେକ୍ସର 1 ମଧ୍ୟ ଆପଣମାନେ ପାଇଯିବେ। ତାପରେ ଆପଣମାନେ ଆନେକ୍ସର 1 ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ଜେରକ୍ସ ଧରି ଆପଣମାନେ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ ଏବଂ ସାଙ୍ଗରେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ମଧ୍ୟ ଧରିକି ଯାଇଥିବେ। ସେଟା ଡେଟ୍ ରହୁଛି OUAT Bhubaneswar, ଆଉ ରହୁଛି 16 ତାରିଖ ଏବଂ 17 ତାରିଖ, 16 ଏବଂ 17 ଡିସେମ୍ବର, ଠିକ୍ ଅଛି। ତାପରେ ଆପଣମାନେ ଇଣ୍ଟରଭ୍ୟୁ ସିଲେକ୍ଟ ହୋଇପାରିବେ। ତାପରେ ବନ୍ଧୁମାନେ, ଯଦି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ କିଛି ବି ସୂଚନା ପାଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଦୟାକରି ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଧନ୍ୟବାଦ।